ଆହୁରି ବଢିବ ତାତି। ରାଜ୍ୟରେ ବୃଦ୍ଧି ପାଉଛି ତାପମାତ୍ରା, ଯାହାଫଳରେ ଗ୍ରୀଷ୍ମର ପ୍ରଭାବ ଆରମ୍ଭ ହୋଇଯାଇଛି। ଏଥିପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆହୁରି ବଢିବ ତାତି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପୂର୍ବାନୁମାନ କରିଛି ଯେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ତାତି ବୃଦ୍ଧି ପାଇବ। ଏହାର ପ୍ରଭାବରେ ରାଜ୍ୟରେ ତାତି ମଧ୍ୟ ବଢ଼ିବ। ବିଶେଷ କରି ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି ହେବାର ସମ୍ଭାବନା ରହିଛି। ଏଭଳି ଅସମ୍ଭାଳ ତାତି ସହ ଆସନ୍ତା 5 ତାରିଖ ଯାଏଁ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କିନ୍ତୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ବ୍ରେକ୍ ଲାଗିବ ନାହିଁ। ତେବେ ରାଜ୍ୟରେ 7ଟି ଜିଲ୍ଲାରେ ହାଲୁକା ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏହାରି ଭିତରେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ମାଲକାନଗିରି। ଶନିବାର ମାଲକାନଗିରିରେ ଦିନର ତାପମାତ୍ରା ସର୍ବାଧିକ 37 ଡିଗ୍ରୀ ଆକଳନ କରାଯାଇଥିଲା। ତେବେ ଧୀରେ ଧୀରେ ତାପମାତ୍ରା ବଢ଼ୁଥିବାରୁ ସମସ୍ତଙ୍କୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହାରି ଭିତରେ ଶନିବାର ମାଲକାନଗିରିରେ ଦିନର ତାପମାତ୍ରା ସର୍ବାଧିକ 37 ଡିଗ୍ରୀ ଛୁଇଁଥିଲା ବେଳେ ଅନ୍ୟ 13ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା। ଭୁବନେଶ୍ୱରରେ 36.8 ଡିଗ୍ରୀ ଓ ବଲାଙ୍ଗୀରରେ 36.7 ଡିଗ୍ରୀ ରେକର୍ଡ ହୋଇଛି। ନୟାଗଡ଼ରେ 36.5 ଡିଗ୍ରୀ, ସୋନପୁରରେ 36.2 ଡିଗ୍ରୀ, ଟିଟିଲାଗଡ଼ ଓ ଭବାନୀପାଟଣାରେ 36 ଡିଗ୍ରୀ ରେକର୍ଡ ହୋଇଛି। ଢେଙ୍କାନାଳରେ 35.7 ଡିଗ୍ରୀ, ଜଗତସିଂହପୁରରେ 35.5 ଡିଗ୍ରୀ, ରାୟଗଡ଼ାରେ 35.4 ଡିଗ୍ରୀ, ବୌଦ୍ଧରେ 35.2 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି 3 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି କିଛି ସ୍ଥାନରେ ଘଡ଼ଘଡ଼ି ମଧ୍ୟ ହୋଇପାରେ। ତେବେ 4 ତାରିଖରେ ମୟୂରଭଞ୍ଜ ଓ ବାଲେଶ୍ୱରରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।